ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣପୁର ପ୍ରାଥମିକ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପାଠ ପଢ଼ାଇବା ସମୟରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ ରଞ୍ଜନ ବେହେରା ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମାଡ଼ ଏଭଳି ହୋଇଛି ଯେ ଛାତ୍ରଛାତ୍ରୀମାନେ ସ୍କୁଲ ଯିବାକୁ ଭୟ ପ୍ରକାଶ କରିଛନ୍ତି। ଶିକ୍ଷକ ଜଣକ ଏହିପରି ପିଟିଛନ୍ତି ଯେ ମାଡ଼ ଖାଇ କିଏ ଚାଲି ପାରୁନାହିଁ ତ ଆଉ କାହାକୁ ମାଡ଼ ଖାଇବା ପରେ ଜ୍ୱର ହୋଇଯାଇଛି। କାହା ଗୋଡ଼ରେ ମାଡ଼ ଖାଇ ନୋଳା ପଡ଼ିଯାଇଥିବା ବେଳେ କାହାର ମୁଣ୍ଡ ଫୁଲି ଯାଇଥିବା ଦେଖିବାକୁ ମିଳିଛି। ପ୍ରାୟ 8 ଜଣ ଚତୁର୍ଥ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଏହିପରି ମାଡ଼ ମାରିଥିବା ଜଣାପଡ଼ିଛି। କିଛି ପିଲାଙ୍କ କହିବା କଥା, ଶିକ୍ଷକ ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ପୋକ ଦେଉଥିବା ଚାଉଳ ଖାଇବାକୁ ଦେଉଥିବା ଜଣାପଡ଼ିଛି। ପିଲାଙ୍କ ପାଇଁ ଆସୁଥିବା ଚାଉଳ ସମୟ ସମୟରେ ବିକ୍ରି କରିଦେବାର ଅଭିଯୋଗ ମଧ୍ୟ କରିଛନ୍ତି ଗ୍ରାମବାସୀ। ସୁବର୍ଣ୍ଣପୁର ଗ୍ରାମବାସୀମାନେ ଏଥିପ୍ରତି ଜିଲ୍ଲା ଶିକ୍ଷା ବିଭାଗ କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାକୁ ହିଁ ଦେଖିବାକୁ ଅପେକ୍ଷା କରିଛନ୍ତି।
ପାଠ ସେ ନା ନ କହିଲା ହେ।
କାର ସାଙ୍ଗେ ମାରିଲା?
ବାଡ଼ି ସଙ୍ଗେ।
କେତେ ଜଣ ପିଲାଙ୍କୁ ଏମିତି ମାରିଲା?
7 ଲୋକ।
ତମର କ'ଣ ହେଇଛି ଏବେ?
ଜ୍ୱର।
ମାରିଲା ପରେ ଜ୍ୱର ହେଇଗଲା?
ହଁ ସାର୍।
ଚାଲି ପାରୁଛ?
ନାଇଁ ସାର୍।
ଫାଷ୍ଟ କନ୍ଦରେ ବାଡ଼େଇଛି, ତାପରେ ମୁଣ୍ଡରେ, ତାପରେ ଗୋଡ଼, ଦୁଇଟା ଗୋଡ଼ ଯାକ ଫୁଲିଥିଲା। ତାପରେ ସାପଡ଼ାରେ ମାରିଲା ଗାଲକୁ, ତିନି ଚାରି ବାଡ଼ି ମାରିଲା ଆରେ।
କିଏ ମାରିଲା?
ସାର୍।
କୋଉ ସାର୍?
Head sir.
ସେ ସବୁବେଳେ ଏମିତି ମାରୁଛନ୍ତି ନା କ'ଣ?
ସବୁବେଳେ ସାର୍। ଆମର ଟୋକି ତିନି ଥର ହେଲାଣି ପୁଣି। ମୋର ତ ଝିଅକୁ ତ ମାରିଲା, ମୁଁ ମତେ ବି ରାଗ ଲାଗିଲା। କାଲି ବି ଆସିଥିଲେ, ପାହାଡ଼ ତଳେ ଯାଇଥିଲି, ଆରେ ଆସିଥିଲେ, ପଳେଇଲା ବୋଲିକିରି ବଞ୍ଚିଗଲା, ନହେଲେ କାଲି ଆଗ ମାରି ଦେଇଥାନ୍ତି ବାଡ଼ି ସାଙ୍ଗରେ ମୁଇଁ।
ଝିଅ ପୁଅମାନଙ୍କୁ ବେଶୀ ମାରୁଛି ସାର୍। ଚାଲି ପାରୁନାହାନ୍ତି, ପୁରା ଲାଲ ଲାଲ ହେଇକିରି ରକ୍ତ ପୁରା ଲାଲ ହେଇଯାଉଛି। ସେମିତି ହେଇକିରି କମ୍ପ୍ଲେନଟା କରୁଛୁ ଆମେ। ଖାଦ୍ୟ ମିଶା ପକା ଚାଉଳ ଦେଉଛି, ଭଲ ଚାଉଳ ଆଇଲା ବେଳକୁ କାରରେ ଲାଦି ଲାଦି କରି ନେଉଛି।
ସ୍କୁଲ ଚାଉଳ ନେଇ ଯାଉଛନ୍ତି?
ହଁ, ଆଉ ପଇସା ମିଶା ଆଇଲାଟା ପିଲାମାନଙ୍କୁ ପଇସା ବି ଦିଆ ହଉନାହିଁ। ଆମର ଭାଇ ପଡ଼ିଲା ଏଠି, ମୁଁ ପଡ଼ିଲି ଏଠି, ଆମର ପିଲା ଛୁଆ ଏଠି ଏକା ଟ୍ରାନ୍ସଫର୍ ହେଉନାହିଁ ସାର୍। ଯେତେ ଟ୍ରାନ୍ସଫର୍ କଲେ ବି ବହୁତ ବେଇମାନି କରି କରି ପିଲା ଛୁଆକୁ ମାରୁଛି।
ଏବେ କାଲି ଗୋଟେ କାଲିର ଘଟଣା ହିଁ ଏଟା। ମୁଁ ଯେଉଁ ମାରିଲି ସେଇଟା ମଧ୍ୟ ମୁଁ ମାନେ ମୋର ଭୁଲ ହେଇଯାଇଛି। ମାରୁ ମାରୁ ଟିକେ ମାରିଲି। ମୁଁ ପିଲା ମୋର ଶତ୍ରୁ ନାହିଁ ଯେ ମୁଁ ତାଙ୍କୁ ରାଗିକି ମାରିଲି।
ସାର୍, ଆହୁରି ଅଭିଯୋଗ କରୁଛନ୍ତି ଯେ ସାର୍, ଆପଣ ଟାଇମ୍ରେ ଆସୁନାହାନ୍ତି ସ୍କୁଲ।
ନାଇଁ, ମୁଁ ସବୁବେଳେ 10ଟା ପୂର୍ବରୁ ହିଁ ଆସି ପହଞ୍ଚେ।
ଗାଁ ଲୋକ ଅଭିଯୋଗ କରୁଛନ୍ତି ସାର୍।
ଗାଁ ଲୋକ ଭାଇ କ'ଣ ପାଇଁ ଏଇ ଜାଗା ଯଦି କରିଥିବେ କରିଛନ୍ତି ନା, ମୁଁ କିନ୍ତୁ 10ଟା ପୂର୍ବରୁ ଆସିବା।
ସାର୍, ଚାଉଳ ବିକ୍ରି କରୁଛନ୍ତି ଆପଣ ବୋଲି ଯୋଉ ଗାଁ ଲୋକ।
ଚାଉଳ ଭାଇ, ମୋ ଚାଉଳ ଅରୁଆ ତ ମୋର ତ ଷ୍ଟକ୍ ଅଧିକ ଅଛି, ମୁଁ ବିକିବି କ'ଣ ପାଇଁ? ମୁଁ ବିକିଥିଲେ ସବୁ ବିକିଥାନ୍ତି। ଗୋଟେ ବସ୍ତା କି ଅଧ ବସ୍ତା ମୁଁ ବିକିକି ଲାଭ କ'ଣ? ମୁଁ କ'ଣ କେତେ ପଇସା କି ଛୁଟି କରି ମୁଁ ଯାଏନି।
ଆପଣ 3ଟା ବେଳକୁ ପଳେଇ ଯାଉଛନ୍ତି?
ଆମ ଆସିଷ୍ଟାଣ୍ଟ ପଚାର କି ପିଲାଙ୍କୁ ପଚାର, ମୁଁ 3:30 4ଟା ପାଖାପାଖି ଯାଏ। ମାରିଛି ସତ କଥା।
ଖାଲି ଗାଁ ଲୋକ ଅବଜେକ୍ସନ୍ କଲେ ସାର୍, କାହିଁକି ବୋଲେ ପିଲାମାନଙ୍କୁ ବାଡ଼ାଇଲା ପୁଣି ମାଷ୍ଟର ରଞ୍ଜନ ବେହେରା। ହେଲେ ପିଲାମାନଙ୍କୁ ପଚାରିଲି କ'ଣ ପାଇଁ ବାଡ଼ାଇଲା, ନାଇଁ ଏମିତି ପାଠ ପଢ଼ାଇଲା ବୋଲେ ଦୁଇଟା ତିନିଟା ଅକ୍ଷର କହିପାରିଲୁ ନାହିଁ ବୋଲିକି ବାଡ଼ାଇଲା। ସେଥିପାଇଁ ଗାଁ ଲୋକ ପୁରା ଅବଜେକ୍ସନ୍ କରୁଛନ୍ତି ଯେ କାହିଁକି ବାଡ଼ାଇଲା, ମାଡ଼ ତ ଉଠାଇ ଦେଇଛି ସରକାର, ସେ ଚାପଡ଼ାରେ ବାଡ଼ାଇଥାନ୍ତା, ବାଡ଼ିରେ ବାଡ଼ାଇଲା, ମୁଣ୍ଡରେ ବାଡ଼ାଇଲା। ପିଲାମାନେ ଗୋଡ଼ ହାତ ଫୁଲି ଯାଇଛି, କିଏ ଛୋଟା ହେଇଛି, କେଉଁ ପିଲା ଆଜି କ୍ଲାସ୍ ବି ଯାଇନଥି। ହେଲେ ମୋର ଝିଅକୁ ବି ବାଡ଼େଇଛି ସାର୍, ହେଲେ ତାକୁ ବି ବାଡ଼ାଇଲା ଯେ ମୁଣ୍ଡରେ ଏକା ବାଡ଼େଇଛି। ଯିବି ନାହିଁ ବାବା ସ୍କୁଲ ବୋଲି କହୁଥିଲା, ହେଲେ ବି ମୁଁ ଜବରଦସ୍ତ ପଠେଇଛି। ମାଷ୍ଟର କାହିଁକି ସେମିତି କରୁଛି?
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।